ଏସବୁର ଶ୍ରେୟ ନାଣ୍ଡୁ ବାବୁଙ୍କୁ।
ନାଣ୍ଡୁ ବାବୁ ଦେବେ?
ହଁ, କାହିଁକି ନା ଏତେ ବର୍ଷ କାମ କରିବା ଭିତରେ ଗୋଟେ କଳାକାରକୁ ଗୋଟେ ସୁଯୋଗ ଆଉ ଗୋଟେ ମଞ୍ଚର ଆବଶ୍ୟକତା ଥାଏ, ସେଇଟା ବାବୁ ଦେଇଥିଲେ। ତେଣୁ ଆଜି ମୁଁ ଯୋଉଠି ବି ଅଛି, ଯୋଉ ଦର୍ଶକଙ୍କ ଭଲ ପାଇବା ସାଉଁଟୁଛି, ସବୁ ତାଙ୍କରି। ଏଇଟା ହେଉଛି ଗୋଟେ ଜୀବନ ଧାରା। ସେ ମୋତେ ଫୋନ୍ କରିନାହାନ୍ତି ବୋଲି ତାଙ୍କ ମନରେ ମୋ ପାଇଁ ଭଲ ପାଇବା ନାହିଁ, ଏଇଟା ଭୁଲ। ଆପଣମାନେ କେମିତି ଦେଖିଥିବେ ମୁଁ ଜାଣିନି, କିନ୍ତୁ ବିବାଦ ହେଉଛି ଗୋଟିଏ ଗୋଟିଏ ପାହାଚ ଏବଂ ପ୍ରତ୍ୟେକଟି ପାହାଚ ଚଢ଼ିବା ପରେ ହିଁ ମଣିଷ ଉପରକୁ ଯାଏ। ହୁଏତ ସେଇଟା ବିବାଦର ପାହାଚ ହେଇପାରେ କି ସୁନାମର ପାହାଚ ହେଇପାରେ। ବର୍ଷ ଗୋଟିଏ ଗୋଟିଏ ବର୍ଷ ହରେଇ ହରେଇ ଚାଲିଛି, ପାଇବାର କିଛି ତ ନାହିଁ। ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ବର୍ଷ ହରେଇ ହରେଇ ଚାଲିଛି, ନିହାତି ଲାଗୁଛି। କିନ୍ତୁ ଅନୁଭବ ଭାଇ, ଅନୁଭବ ଭାଇ, ମୁଁ ତାଙ୍କ ସାଙ୍ଗରେ ନିଜକୁ ତୁଳନା କରିବାଟା ଭୁଲ। କିନ୍ତୁ ଗୋଟେ କଳାକାର ବଞ୍ଚେ କେବଳ ଦର୍ଶକମାନଙ୍କ ଭଲ ପାଇବା ପାଇଁ। ଯେତେବେଳେ ଏତେ ସାରା ଭଲ ପାଇବା ମିଳିବ, ନିହାତି ତ ଜଣେ ଖୁସି ତ ହବ। ଯେହେତୁ ମୁଁ ମଣିଷ, ତ ଖୁସି ହେବା ସ୍ୱାଭାବିକ।
ବର୍ଷ ପରେ ବର୍ଷ ବିତୁଛି, ଏବେ ଆଉ ଗୋଟେ ବର୍ଷରେ ଆପଣ ପାଦ ଦେଲେ। କ'ଣ ଆଶା ରହିଛି ଯେ 2026 ପରେ 27ରେ ଆପଣ କ'ଣ କରିବାକୁ ଚାହୁଁଛନ୍ତି, କ'ଣ ନୂଆ କରିବେ?
ଆଶା କରିବୁ ପ୍ରତ୍ୟେକଟି ରାତି ଯେଉଁ ନାଟକ ତିଆରି ହେଇଛି ଦର୍ଶକମାନଙ୍କ ପାଇଁ, ଦର୍ଶକଙ୍କ ମନୋରଞ୍ଜନ ପାଇଁ ଭଲ ଭାବରେ ପରିବେଷଣ କରିବୁ। ଦର୍ଶକମାନଙ୍କର ଭରପୁର ମନୋରଞ୍ଜନର ଖୋରାକ ଯୋଗାଇବୁ। ପ୍ରତ୍ୟେକ ଦିନ ସେମିତି ଚାଲୁ ଏବଂ ଆସନ୍ତା ବର୍ଷ ଏମିତି ଦର୍ଶକ ଆଶୀର୍ବାଦ କରନ୍ତୁ, ଏମିତି ଭଲ ଭଲ ନାଟକ ତାଙ୍କ ପାଇଁ ତିଆରି କରିବା ପାଇଁ ଆମ ଦେହରେ ଶକ୍ତି ଦିଅନ୍ତୁ ଭଗବାନ।
ଭାଇ, ଆପଣ ଜନ୍ମଦିନର ଆଉ ଗୋଟେ ପାହାଚରେ ଚଢ଼ିଲେ, ନୂଆ ପାହାଚ।
ଆଜ୍ଞା।
ବିଗତ ଦିନରେ ଆପଣ କ'ଣ ହରେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପାଇଛନ୍ତି, ସଫଳ ପାଇଛନ୍ତି, କ'ଣ ହରେଇଛନ୍ତି?
ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ବର୍ଷ ହରେଇ ହରେଇ ଚାଲିଛି, ପାଇବାର କିଛି ତ ନାହିଁ। ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ବର୍ଷ ହରେଇ ହରେଇ ଚାଲିଛୁ। ସେମିତି ପୁଣି ଗୋଟେ ବର୍ଷ ହରେଇଲୁ, ପୁଣି ଆଗକୁ ବଢ଼ିବା ସହିତ ପୁଣି ଏ ଦିନକୁ ମଧ୍ୟ ଛାଡ଼ି ଛାଡ଼ି ଯିବୁ। ପ୍ରତ୍ୟେକ ଦିନ କିଛି ନୂଆ ନୂଆ ଏକ୍ସପିରିଏନ୍ସ ରହେ, ପୁଣି ସିଏ ଚାଲିଯାଏ, ତାପରେ ପୁଣି ନୂଆ ଏକ୍ସପିରିଏନ୍ସ ହୁଏ। ସେଇ ଜୀବନଧାରା ସେମିତି ହିଁ ଚାଲିବ, ଆଉ ଏଥିରେ କିଛି ନୂତନତ୍ୱ ନାହିଁ।
ଆଜି ଭାଉଜ କ'ଣ ଦେଲେ ଗିଫ୍ଟ ଜନ୍ମଦିନ?
ଗିଫ୍ଟ ଜନ୍ମଦିନ ଭାଇ ଏସବୁ କିଛି ନାହିଁ, ଆଉ ତ ଆଗ ଭଳିଆ ସମୟ ନାହିଁ। ବାସ୍, ଯେଉଁମାନଙ୍କ ସାଙ୍ଗରେ ଦେଖା ହେଇପାରେନି, ସମୟ ମିଳେନି, ଏଇଟା ହେଉଛି ଗୋଟେ ବନ୍ଧୁ ମିଳନର ସୁଯୋଗ। ତେଣୁ ବର୍ଷକ ଭିତରେ ଏଇ ଗୋଟିଏ ଦିନ ଆମେ ବନ୍ଧୁ ମିଳନ ହୁଏ, ସମସ୍ତେ ଏକାଠି ହଉ, ଟିକେ ଖୁସି ବାସି, ବାସ୍।
ପରିବାର ସହିତ ଆଜି ସମୟ ଦେଇଛନ୍ତି?
ହଁ, ନିହାତି।
କିଏ କ'ଣ ଗିଫ୍ଟ ଦେଲେ, ବାପା କ'ଣ ଦେଲେ ଆଶୀର୍ବାଦ?
ସେଗୁଡ଼ା ଆଉ କ'ଣ କୁହାଯାଏ? ବାପା ମାଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଅଛି, ଆଗକୁ ମଧ୍ୟ ରହିବ।
ଭାଇ, ପୂର୍ବରୁ ବିଭିନ୍ନ ବିବାଦ ଆପଣଙ୍କ ସହିତ ହେଇଛି, ବହୁତ କଷ୍ଟ ବି ଆପଣ ପାଇଛନ୍ତି। ପୂର୍ବ ବିବାଦକୁ ନେଇକି ଆପଣ ଇଏ ବର୍ଷ ପରେ ବର୍ଷ ବିତୁଛି ଯେ ମନେ ପଡ଼ିବ କି ସେ ଜିନିଷ ଯେ ନା ମୁଁ ଭୁଲି ଯାଇଛି ନା ମନେ ପଡ଼ିବ?
ବିବାଦକୁ ଆପଣମାନେ କେମିତି ଦେଖିଥିବେ ମୁଁ ଜାଣିନି, କିନ୍ତୁ ବିବାଦ ହେଉଛି ଗୋଟିଏ ଗୋଟିଏ ପାହାଚ ଏବଂ ପ୍ରତ୍ୟେକଟି ପାହାଚ ଚଢ଼ିବା ପରେ ହିଁ ମଣିଷ ଉପରକୁ ଯାଏ। ହୁଏତ ସେଇଟା ବିବାଦର ପାହାଚ ହେଇପାରେ କି ସୁନାମର ପାହାଚ ହେଇପାରେ। ମଣିଷ ପ୍ରତ୍ୟେକଟି ପାହାଚ ଚଢ଼ିକି ଉପରକୁ ଯାଏ। ତେଣୁ ଯଦି ଆମେ ପଛ ପାହାଚ ଗୁଡ଼ାକୁ ଭୁଲିଯିବା, ଭାଙ୍ଗିଦେବା, ତାହେଲେ ପୁଣି ତଳକୁ ଆସିଲା ବେଳକୁ ଅସୁବିଧା ହେବ। ତେଣୁ ଜୀବନଧାରାରେ ଯେମିତି ଯାହା ଚାଲିଥିଲା ସେମିତି ଚାଲିଛି। ଆଶା କରିବା ବିବାଦ ଏସବୁଠୁ ଦୂରେଇକି ରହିବା ପାଇଁ।
ସଫଳତା ପଛରେ କାହାକୁ ଆପଣ ଶ୍ରେୟ ଦେବେ ଆଜି ଜନ୍ମଦିନରେ? ଏଇ ସଫଳତା ଆପଣଙ୍କର ଗୋଟେ ବହୁତ ବଡ଼ ସଫଳତା ଜଲିଉଡ ଇଣ୍ଡଷ୍ଟ୍ରି, ଯାତ୍ରା ଇଣ୍ଡଷ୍ଟ୍ରିରେ କୁହାଯାଉଛି।
ସଫଳ ହେଇନି, ସଫଳତା ଆହୁରି ବହୁତ ଦୂର ଅଛି। ଏବେ ତ ନୂଆ ନୂଆ ସ୍ୱାଦ ଚାଖିବା ଆରମ୍ଭ ହେଇଛି। ସଫଳତା ଯୋଉଟା କୁହାଯାଏ ସେଟା ଦେଖିବା ବହୁତ କଷ୍ଟ।
ଯେତିକି ସଫଳତା ପାଇଛନ୍ତି, ସେତିକି କାହାକୁ ବେଶୀ ଶ୍ରେୟ ଦେବେ?
ପ୍ରଥମେ ଶ୍ରେୟ ଦେବି ମୋ ବାପା ମାଙ୍କୁ, ଯିଏ ମୋତେ ଏ ଦୁନିଆ ଦେଖେଇଛନ୍ତି। ଆଉ ଆଜି ଯୋଉ ଜାଗାରେ ମୁଁ ଠିଆ ହେଇଛି, ଯେତିକି ଦର୍ଶକ ଭଲ ପାଇବା ଦଉଛନ୍ତି, ଯେତିକି ଏସବୁର ଶ୍ରେୟ ନାଣ୍ଡୁ ବାବୁଙ୍କୁ।
ନାଣ୍ଡୁ ବାବୁ ଦେବେ?
ହଁ, କାହିଁକି ନା ଏତେ ବର୍ଷ କାମ କରିବା ଭିତରେ ଗୋଟେ କଳାକାରକୁ ଗୋଟେ ସୁଯୋଗ ଆଉ ଗୋଟେ ମଞ୍ଚର ଆବଶ୍ୟକତା ଥାଏ, ସେଇଟା ବାବୁ ଦେଇଥିଲେ। ତେଣୁ ଆଜି ମୁଁ ଯୋଉଠି ବି ଅଛି, ଯୋଉ ଦର୍ଶକଙ୍କ ଭଲ ପାଇବା ସାଉଁଟୁଛି, ସବୁ ତାଙ୍କରି ପାଇଁ।
ନାଣ୍ଡୁ ବାବୁ ଆଜି ଫୋନ୍ କରିଥିଲେ?
ନାଇଁ, ବାବୁ କଲ୍ କରିନାହାନ୍ତି। ବାବୁଙ୍କ ପାର୍ଟି ବାହାରିବ, ତୁଳସୀ ପାର୍ଟି, ସେପଟେ ଟେନସନରେ ଅଛନ୍ତି, ଆଉ ସେ ଆଉ କଲ୍ କରିବେ।
କିନ୍ତୁ ମନ ଦୁଃଖ ହେଲାନି ବାବୁ ଫୋନ୍ କରିନାହାନ୍ତି?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଜୀବନ ଧାରା। ସେ ମୋତେ ଫୋନ୍ କରିନାହାନ୍ତି ବୋଲି ତାଙ୍କ ମନରେ ମୋ ପାଇଁ ଭଲ ପାଇବା ନାହିଁ, ଏଇଟା ଭୁଲ କଥା।
ଯେ ଏତେ ସାରା ଆଜି ଦିନମାନ ଆପଣ ଏଇ ସେଲିବ୍ରେସନରେ ମାତିଛନ୍ତି, ପୁଣି ରାତିରେ ରହିଛି ଯାତ୍ରା ରହିଛି, କେମିତି କ'ଣ ଦୁଇଟା ମ୍ୟାନେଜ କରିବେ କାହିଁ?
ଏଇଟା ହେଉଛି ମୋର କାମ, ରାତି ଅନିଦ୍ରା ହେଇକି ଯାତ୍ରା କରିବା, ଏଇଟା ହେଉଛି ମୋ କର୍ମ। ଆଉ କର୍ମକୁ ତ ଛାଡ଼ିକି ବଞ୍ଚି ହେବନି।
ତା ସହିତ ଏଇଟା ଯେହେତୁ ଜୀବନରେ ନିହାତି ଆବଶ୍ୟକ ସମ୍ପର୍କ, ତେଣୁ ତା ପାଇଁ ବି ସମୟ କାଢ଼ିବାକୁ ପଡ଼େ।
ଆପଣଙ୍କର ପରିବାର କୁହାଯାଉଛି ଯେ ବବଲୁ, ଆପଣ, ବିଶାଲ, କ୍ଷିତି, ସେ ଗୋଟେ ଯୋଡ଼ି କୁହାଯାଉଛି। ସମସ୍ତେ ଆସିଥିଲେ ଯେ ସବୁଠୁ ଇମୋସନାଲ କୋଉଟା ଲାଗିଲା?
ଖୁସି ଲାଗିଲା। ଇମୋସନାଲ କାହିଁକି ଲାଗିବ? ଖୁସି ଲାଗିବ। ସମସ୍ତେ ଏକାଠି, ସମସ୍ତେ ଏନ୍ଜୟ କଲେ, ଏଇଟା ଗୋଟେ ଖୁସିର ମୁହୂର୍ତ୍ତ।
ଯେ ଶେଷ ପ୍ରଶ୍ନ, ଯେ ସମସ୍ତେ କମେଣ୍ଟ ବକ୍ସରେ ମୋର ଜଣେଇଲେ ବୋଲି ଏ ପ୍ରଶ୍ନଟା ପଚାରୁଛି ଯେ ସମସ୍ତେ କହୁଛନ୍ତି ଯେମିତି ଆମେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅନୁଭବ ମହାନ୍ତିଙ୍କର କଥା ଶୁଣୁ, ଯେତେ ଭଲ ଲାଗେ, ଯେତେ ମିଶନ୍ତି, ଜଲିଉଡ଼ ଇଣ୍ଡଷ୍ଟ୍ରିର ସେମିତି ପିୟୁଷ ତ୍ରିପାଠୀ ସମସ୍ତଙ୍କ ସହିତ ମିଶନ୍ତି ଆଉ ସେମିତି ସରଳ କଥା କୁହନ୍ତି।
ଆଶା କରିବି ତାଙ୍କର ସେ ଭରସା ବିଶ୍ୱାସ ସେମିତି ମୋ ଉପରେ ଥାଉ। ମୁଁ ମଧ୍ୟ ତାଙ୍କ ଭରସା ବିଶ୍ୱାସକୁ ଆଘାତ ଦେଲା ଭଳି କୌଣସି କାମ କେବେ ନ କରେ। ସବୁକିଛି ସୁରୁଖୁରୁରେ ଚାଲିବ।
26-27 ବର୍ଷ ଭଲ କଟିବ ଆପଣଙ୍କର ଆଶା ରହିଛି?
ଆଶା ତ କରିବୁ ଯେ ଭଲରେ କଟିବ ବୋଲି, କିନ୍ତୁ ଚାଲୁ ଚାଲୁ ପାଦରେ କେତେବେଳେ କଣ୍ଟା ଫୁଟିବ କିଏ କହିବ?